ମୁଁ ଶପଥ କରୁଅଛି କି ମୁଁ ସତ୍ୟବାଦୀ, ନ୍ୟାୟପରାୟଣ ଓ ନିର୍ଭୀକ ଭାବରେ ମୋର ଦେଶ, ଜନସାଧାରଣ ଓ ଆରକ୍ଷୀ ବାହିନୀର ସେବା ସାମ୍ବିଧାନିକ ଓ ଆଇନ କାନୁନର ପରିସର ମଧ୍ୟରେ ରହି ନିଷ୍ଠାର ସହିତ ସମ୍ପାଦନ କରିବି। ହେ ଈଶ୍ୱର, ମୋର ସହାୟ ହୁଅନ୍ତୁ।
ଏଇଟା ଗୋଟେ ବଡ଼ ଦିନ ପାଇଁ ଯେଉଁ ପ୍ରୋବେସନର ମାନେ ଏଠୁ ଆଜି ଟ୍ରେନିଂ ସାରିକି ବାହାରୁଛନ୍ତି, ତା ଛାଡ଼ିକି ଆମ ସମସ୍ତଙ୍କ ପାଇଁ, ଓଡ଼ିଶା ପୋଲିସ ପାଇଁ, ଓଡ଼ିଶା ରାଜ୍ୟ ପାଇଁ ମୁଁ କହିବି କି ଏଇଟା ଗୋଟେ ବଡ଼ ଦିନ। 13 ଲୋକମାନେ ଆଜି ନିଜ ନିଜ ପୁରା ଆଜି ବଡ଼ ଟ୍ରେନିଂଟା ସାରିକରି, ଗୋଟେ ରିଗରସ୍ ଟ୍ରେନିଂ ଥାଏ, ଡିଏସ୍ପି ମାନଙ୍କ ଟ୍ରେନିଂରେ ବହୁତ ଲମ୍ବା ଟାଇମ୍ ଥାଏ। ଯେମିତି ଆମର ଡାଇରେକ୍ଟର ସାହେବ ତାଙ୍କେ ଉଦ୍ବୋଧନରେ କହିଲେ, ତାଙ୍କୁ ଷ୍ଟେଟ୍ ବାହାର ମଧ୍ୟ ପଠାଗଲା ଏକ୍ସପୋଜର ଦେବା ପାଇଁ। और ଆଜି ଯେଉଁ ଟ୍ରେନିଂର ଯେଉଁ କମ୍ପ୍ଲିସନ୍ ହେଇଛି, ତା ଛାଡ଼ିକରି ମଝିରେ ବି ମୁଁ ତା ଯେଉଁ ସମସ୍ତ ପ୍ରୋବେସନର ଅଛନ୍ତି ତାଙ୍କେ ସାଙ୍ଗେ କଥାବାର୍ତ୍ତା କରିଥିଲି। ସେ ସବୁ ଯେଉଁ ଲୋକମାନେ ଅଛନ୍ତି, ଆମର ଚାରିଟା ଝିଅ, ନଅଟା ମେଲ୍ ଯେଉଁ ପ୍ରୋବେସନର ଅଛନ୍ତି, they are highly educated, extremely committed और ଅନ୍ୟାନ୍ୟ ଅଞ୍ଚଳ ଯେଉଁ ଅଛି ଓଡ଼ିଶାର, ସେଠୁରୁ ଆସିକରି ଏଠି ଟ୍ରେନିଂ ପାଇଛନ୍ତି। और ଏଥିରେ କିଛି ସନ୍ଦେହ ନାହିଁ କି ଯେଉଁ ଭାବରେ ତାଙ୍କୁ ଟ୍ରେନିଂ ଦିଆଯାଇଛି और ଯେଉଁ ଭାବରେ ସେମାନେ ମୋଟିଭେଟେଡ୍ ଅଛନ୍ତି, ହାଇ ମୋରାଲ ତାଙ୍କ ଅଛି, ସେମାନେ ଓଡ଼ିଶା ପୁଲିସକୁ ନୂଆ ଦିଗରେ ନେଇଯିବେ। और ଯେଉଁ ତାର ଏକ୍ସପେକ୍ଟେସନ୍ ଅଛି, ତାଠୁ ଏକ୍ସପେକ୍ଟେସନ୍ ଯାହା ପବ୍ଲିକର ଅଛି କିମ୍ବା ସମାଜର ଯାହା ଏକ୍ସପେକ୍ଟେସନ୍ ଅଛି, ତାଙ୍କୁ ପୁରା କରିବେ। ବର୍ତ୍ତମାନ ଡିସାଇଡ୍ କରାଯିବ। ପୋଷ୍ଟିଂ କରିବା ପାଇଁ ଗୋଟେ ବୋର୍ଡ ଥାଏ ଆଉ ସେ ବୋର୍ଡରେ ସମସ୍ତ ମେମ୍ବର ମିଶିକି ବସନ୍ତି। ସେଟା ଯେଉଁ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି, ସେ ଅନୁଯାୟୀ ଗୋଟେ ବୋର୍ଡ ଗଠିତ କରାଯାଇଛି। ସେ ବୋର୍ଡଟା ଦେଖୁଛି କି କେଉଁ କେଉଁ ସ୍ଥାନରେ ଫାଙ୍କା ରହିଛି और କେଉଁ ସ୍ଥାନରେ ପୋଲିସର ଯେଉଁ ନୂଆ ଅଫିସର ଅଛନ୍ତି ତାଙ୍କୁ ଦେଲେ ଭଲ ହେବ। ସେ ଅନୁଯାୟୀ ତାଙ୍କୁ ଆଜି ଗୋଟେ ଦୁଇଟା ଦିନ ଭିତରେ ଆମେ ପୋଷ୍ଟିଂ ଅର୍ଡରଟା ବାହାର କରିବୁ। ମୁଁ ଭାବୁଛି କି ଯେଉଁ ପୋଲିସ ଅଫିସର ପାଇଁ ଗୁରୁମନ୍ତ୍ର ହେଲା କି ସେମାନେ ଆଇନର ରକ୍ଷା କରିବେ और ଯେଉଁ ଆଇନର ରକ୍ଷା କଲେ ବେଳେ ସେମାନେ ସୁରକ୍ଷା ଦେଲା ବେଳେ ସାହାଯ୍ୟ ମଧ୍ୟ କରିବେ, ସୁରକ୍ଷା ବି ଦେବେ और ସହାୟତା ବି ଦେବେ। ଗୋଟେ ୱାନ୍ ସାଇଡେଡ୍ ନା ହେଇକରି ସେବା ଭାବି ରହିବେ और ସୁରକ୍ଷା ଭାବି ରହିବେ।
ଷ୍ଟାର୍ଟିଂ ଫ୍ରମ୍ ସିଭିଲିଆନ୍ ତ ପୋଲିସ ଇଏରେ ସିଷ୍ଟମରେ ଆସି ଏଠି ବହୁତ ପରିଶ୍ରମ କରିକି ବହୁତ ଜିନିଷ, ନୂଆ ଜିନିଷ ଶିଖିଛୁ। ପୋଲିସ ପଦ୍ଧତିକୁ ମାନେ ଆପଣେଇଛୁ ଆଉ ସେଇଟାକୁ ମାନେ ପାର୍ଟ ଅଫ୍ ଲାଇଫ୍ ହେଇଛୁ, ତାକି ନିଜେ ଗୋଟେ ପୋଲିସ ଅଫିସର ହେଇପାରିବୁ ଆଉ ମାନେ ଜନସାଧାରଣ ଦେଶ ସେବାରେ, ଯେମିତି ଆମେ ଓଥରେ କହିଲୁ, ନିଷ୍ଠାର ସହିତ ଆମ ଡ୍ୟୁଟି କରିବୁ। ଆଉ ମାନେ ଡିଜି ସାର୍ ଯେମିତି କହିଲେ କି କ୍ରାଇମ୍ ଅଗେନ୍ଷ୍ଟ ୱିମେନ୍ ଆଣ୍ଡ ଚିଲଡ୍ରେନ୍ର ଗୋଟେ ଇମ୍ପୋର୍ଟାଣ୍ଟ ପ୍ରାୟୋରିଟି ରହୁଛି, ତ ସେଇ ହିସାବରେ ବିଙ୍ଗ ଅ ଫିମେଲ୍ ଅଫିସର ମୁଁ ସେଇଟାର ଗୋଟେ ପର୍ସନାଲ ରେସ୍ପନ୍ସିବିଲିଟି ଟାଇପ୍ର ଭାବେ ଆଉ ଭାବେ ଯେ ଯାହା ବି ମୁଁ ଏକାଡେମୀରେ ଶିଖିଛି ଆଉ ଏକାଡେମୀ ମୋତେ ଅନର କରିଛି, ମୁଁ ସେଇଟା ନିଶ୍ଚୟ ଫିଲ୍ଡରେ ପ୍ରେଜେଣ୍ଟ କରିବି ଆଉ ଜନତାକୁ ଜଷ୍ଟିସ୍ ଦେଇପାରିବି ଆଉ ଖୁସି ଦେଇପାରିବି। ସାଇବର କ୍ରାଇମ୍ ପାଇଁ ବି ଆମର ଟ୍ରେନିଂ ଦିଆହେଇଛି ସବୁ ପ୍ରକାରର, ଯେମିତି day to day crimes and ଆଗକୁ କ'ଣ କ୍ରାଇମ୍ ହେଇପାରେ ସେ ବିଷୟରେ। ତ ସେଇ ଯାହା ଆମେ ପଢ଼ିଛୁ, ସେଇଟାକୁ ଇନଭେଷ୍ଟିଗେସନ ଟେକ୍ନିକ୍ସରେ ଆଣିକି ଆମର ହାଇଦ୍ରାବାଦ ଟ୍ରେନିଂରୁ ବି ବହୁତ କିଛି ତାଙ୍କଠୁ ଶିଖିଛୁ, ତାଙ୍କ ପୋଲିସଠୁ, ସେଇଟାକୁ ଆମେ ଇମ୍ପ୍ଲିମେଣ୍ଟ କରିକି ଆମ ଷ୍ଟେଟ୍ରେ ବି ସେଇଟା କରିବା ପାଇଁ ଚେଷ୍ଟା କରିବୁ।